This video is powered by Sri Shankar Jewelers.
Lakhanpur block Charmal ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହିଛି ଅନେକ ସମସ୍ୟା। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲା ପାଠ ପଢ଼ିବା ପାଇଁ ରହିଛି ମାତ୍ର ତିନିଟି ଶ୍ରେଣୀଗୃହ। ତେବେ ଏହାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ କହିଛନ୍ତି ଯେ ଏହି ସମସ୍ୟାଗୁଡ଼ିକ ସମ୍ବନ୍ଧରେ ଜିଲ୍ଲା ଶିକ୍ଷା ବିଭାଗ ଅବଗତ ରହିଛି ଏବଂ ଶୀଘ୍ର ଏହି ସମସ୍ୟାଗୁଡ଼ିକର ସମାଧାନ କରାଯିବ। ଆସନ୍ତା ଅଗଷ୍ଟ ମାସର ଯୁଗ୍ମଜନ ଅଭିଯୋଗ ଶୁଣାଣି ଶିବିର ସକାଶେ ତାରିଖ ସ୍ଥିରକୃତ ହୋଇଛି। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଏହି ଜନ ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିବେ। ଆସନ୍ତା ଅଗଷ୍ଟ 1 ତାରିଖ ଜିଲ୍ଲା ମୁଖ୍ୟାଳୟଠାରେ, ସେହିପରି ଅଗଷ୍ଟ 8 ତାରିଖ ଲଖନପୁର ବ୍ଲକ, ଅଗଷ୍ଟ 16 ତାରିଖ କୋଲାବିରା ବ୍ଲକ, ଅଗଷ୍ଟ 22 ତାରିଖ ଲଇକେରା ବ୍ଲକ ଓ ଅଗଷ୍ଟ 29 ତାରିଖ କିର୍ମିରା ବ୍ଲକ ମୁଖ୍ୟାଳୟଠାରେ ଜନ ଅଭିଯୋଗ ଶୁଣାଣି କରାଯିବ। ବନହରପାଲି ଥାନା ଅନ୍ତର୍ଗତ ତେଲେନପାଲି ଗ୍ରାମରେ ରହୁଥିବା ପ୍ରଶାନ୍ତ ରାଉତଙ୍କ ସ୍ତ୍ରୀ ଏବଂ ତାଙ୍କ ସାନ ପୁଅ କିଛିଦିନ ହେଲାଣି ନିଖୋଜ ଅଛନ୍ତି। ଏନେଇ ପ୍ରଶାନ୍ତ ବନହରପାଲି ଥାନାରେ ଅଭିଯୋଗ କରିଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ ହରିଜନପଡ଼ାଠାରେ ଜଣେ ଯୁବତୀକୁ ଜଣେ ଯୁବକ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଫଳରେ ଯୁବତୀର ମୁଣ୍ଡ ଫାଟି ଯାଇଥିବା ଅଭିଯୋଗ ହୋଇଛି। ଲଖନପୁର ପଞ୍ଚାୟତ ହାଇସ୍କୁଲକୁ ଯୁକ୍ତ ଦୁଇ ଉନ୍ନୀତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୁପାରିଶ। ଏନେଇ ଡିଓଙ୍କ ସୂଚନା ପରେ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ସର୍ବାହାଲ ପାୱାର ହାଉସ୍ ଗଳିରେ ରହୁଥିବା ସୁଭାଷ ଚନ୍ଦ୍ର ସାହୁ ନାମକ ଜଣେ ବୃଦ୍ଧ ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ତାଙ୍କୁ ଓ ତାଙ୍କ ସ୍ତ୍ରୀ ସହିତ ଅକାରଣେ ମାଡ଼ପିଟ କରିବା ସହିତ ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ରାମପୁର ଫାଣ୍ଡି ଅନ୍ତର୍ଗତ ଚିଙ୍ଗିରିଗୁଡ଼ା ଅଞ୍ଚଳରୁ ଗତ 5 ତାରିଖ ରାତିରେ ଏକ ଟ୍ରାନ୍ସଫର୍ମର କଏଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ବ୍ରଜରାଜନଗର ପୋଲିସ ଅଭୟପୁର ଅଞ୍ଚଳର ମନୋଜ ଯାଦବ ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।